ନିଶାକୁ ନେଇ ଜୋରଦାର ଅଭିଯାନ ଜାରି ରଖିଥିଲା ବେଳେ ସାଲିଆ ସାହିରେ ପୁଲିସ ପକ୍ଷରୁ ଆଜି ବ୍ୟାପକ ରେଡ୍ ହେଇଛି। ଆମେ ଅଛୁ ବର୍ତ୍ତମାନ ଗୋଟେ ଘରେ, ଯୋଉ ଘରେ ଗୋଟେ ସୁଡ଼ଙ୍ଗ ଭଳି ଗୋଟେ ବାଟ କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ଘର, ଲାଗିବ ବାହାରୁ ଘର ଭଳି, କିନ୍ତୁ ଆପଣ ଯଦି ଏ ସୁଡ଼ଙ୍ଗ ପଟେ ପଶିବେ ତାହେଲେ ଆପଣ ପାଇବେ ଆ ଭିତରେ ଦେଶୀ ମଦ ଭାଟି ପାଇବେ। ଆମେ ବି ଜାଣିବା ପାଇଁ ଚାହିଁଥିଲୁ ପ୍ରକୃତରେ ଘର ଭିତରେ ଏଇ ସୁଡ଼ଙ୍ଗଟା କରାଯାଇଛି କାହିଁକି। ଆସନ୍ତୁ ଆପଣ ଆମ ସହିତ ଦେଖିବେ ଏଇ ପ୍ରକୃତରେ ଘରେ କ'ଣ ଚାଲିଛି। ନିହାତି ଭାବରେ ଆମେ ତ ଦେଖି ସାରିଲୁଣି, କିନ୍ତୁ ଏଠି ଯାହା ଆମ ପାଖରେ ସୂଚନା ଅଛି କି ଏଠି ଗୋଟେ ମଦ ଭାଟି କାମ କରୁଛି ଏବଂ ଏଇ ମଦ ଭାଟିକୁ ବାଟ ହେଉଛି ଏଇ ସୁଡ଼ଙ୍ଗ। ଆମେ ଦେଖିବା ପାଇଁ ଚାହିଁବୁ ନିହାତି ଭାବରେ ଆପଣ ଯଦି ଏଇ ବାଟ ଦେଇ ଆସିବେ ସୁଡ଼ଙ୍ଗ ଆପଣ ପାଇପାରିବେ। ନିହାତି ଭାବରେ ଲାଗୁଛି ଘର ଭଳି, କିନ୍ତୁ ଏଠି ଦେଶୀ ମଦର ସବୁ ଜିନିଷ ଏଠି ମହଜୁଦ ହେଇକି ରଖିଛି। ଏବଂ ଆଉ ଗୋଟେ ବାଟ, ପୁଲିସ ଯଦି ରେଡ୍ କରିବ ସେଇ ଘରେ, ତାହେଲେ ଆପଣ ଜଣେ ଏଇ ବାଟ ଦେଇ ସୁଡ଼ଙ୍ଗ ଦେଇ ଘରର ଯୋଉ ଖୁପିଆ, ଯାହାକୁ କହନ୍ତି ଖୁପିଆ ରାସ୍ତା, ଏଇ ରାସ୍ତା ଦେଇ ସେମାନେ ପଳେଇ ବି ପାରିବେ। ଆପଣ ଦେଖୁଛନ୍ତି ଏଠି ଏଇଟା ବି ଗୋଟେ ଜାଗା ଯୋଉଠି ପୋଚ ତିଆରି ହେଉଛି, ଏଠି ବି ମଧ୍ୟ ପୁଲିସ ଚଢ଼ଉ କରିଛି। ଦେଖନ୍ତୁ ସୁଡ଼ଙ୍ଗ ଘରେ ମଦ ଭାଟି, ଏଇଠି ଲୋକ ଶୋଉଛନ୍ତି, ଏଇଠି ମଦ ଭାଟି, କେମିତି ଦେଶୀ ମଦର ଭାଟି ଏଠି ତିଆରି ହେଉଛି ପୁରା ସୁଚିନ୍ତିତ ଢଙ୍ଗରେ। ଏଠି କେମିତି ଦେଶୀ ମଦ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଲୁଚିକି ରଖିଛି, ସୁଡ଼ଙ୍ଗ ଭିତରେ ଦେଶୀ ମଦ ଭାଟି। ଏଇଟା ହେଉଛି ସାଲିଆ ସାହି ଭିତରେ, ଏଇଟା ପୁଲିସ ଚଢ଼ଉ ବେଳେ ଏଇଟା ସାମ୍ନାକୁ ଆସିଛି। କେମିତି ପୋଚ ଯୋଉଟାକି ରାନ୍ଧିବା ପାଇଁ ବ୍ୟବହାର କରାଯାଏ, ସେ ପୋଚକୁ ବାମ୍ଫ ଜରିଆରେ ତାକୁ ଗରମ କରିକି ବାମ୍ଫ କରିବା ଭିତରୁ ସେଟା ତିଆରି ହେଇଥାଏ। ଆପଣ ଯିବେ ଆଉ ଗୋଟେ, ଏଇଟା ତ ଗୋଟେ ଜାଗା ଆପଣ ଦେଖିଲେ କେମିତି ସୁଡ଼ଙ୍ଗ ଭିତରେ, ଘର ଭିତରେ ସୁଡ଼ଙ୍ଗ, ସୁଡ଼ଙ୍ଗ ଦେଇ ଗଲେ ଆପଣ ପାଇବେ ଦେଶୀ ମଦର ଭାଟି। ନିହାତି ଭାବରେ ଆମେ ଆଉ ଗୋଟେ ଜାଗାକୁ ମଧ୍ୟ ଦେଖେଇବା। ଏଇଟା ତ ଗୋଟେ ଜାଗା ଯୋଉଠି ଦେଶୀ ଭାଟି ଆପଣ ପାଇଲେ ସୁଡ଼ଙ୍ଗ ଭିତରେ ଦେଇ ଆସିଲା ପରେ। ଆଉ ଗୋଟେ ମଧ୍ୟ ଜାଗା ଅଛି ଯୋଉଠି ଦେଶୀ ମଦ ତିଆରି ହେଉଛି। ନିହାତି ଭାବରେ ଆମେ ଦେଖିବା ପାଇଁ ଚାହିଁବା। ଏଇଟା ଗୋଟେ ଲୋକର ଘର, ଏଠି ଆପଣ ଦେଖୁଛନ୍ତି ଏଠି ମଧ୍ୟ ଦେଶୀ ମଦ ରନ୍ଧା ଏଇଠି ମଧ୍ୟ ହେଉଛି। ଆପଣ ଦେଖୁଛନ୍ତି ଏ ଯୋଉ ବାସନ କୁସନ ପରିତ୍ୟକ୍ତ ହେଇକି ପଡ଼ିଛି, ଏଇଟା ସୂଚଉଛି କି ଦେଶୀ ମଦ କୋଭଳି ଭାବରେ ରନ୍ଧା ହେଉଛି। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ଏସବୁ ଘରକୁ ଚଢ଼ଉ କରିଛି, ଏ ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ଏମାନେ ବର୍ଷ ବର୍ଷ ଧରି ଏମାନେ ଏଠି କରି ଆସୁଛନ୍ତି, ଦେଶୀ ମଦ ତିଆରି କରୁଛନ୍ତି ଏବଂ ଆକୁ ବିକ୍ରି ମଧ୍ୟ କରୁଛନ୍ତି। ତେଣୁ ସାଲିଆ ସାହିରେ ଘର ଭିତରେ ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଦେଇଗଲେ ଆପଣ ପାଇବେ ଦେଶୀ ମଦର ଭାଟି ଆପଣ ପାଇବେ। ତେଣୁ ନିହାତି ଭାବରେ ପୁଲିସ ବ୍ୟାପକ ପରିମାଣର ପୋଚକୁ ନଷ୍ଟ କରିଛି ଏବଂ ବିପୁଳ ପରିମାଣର ଖାଦ୍ୟ ଯେଉଁ ଦେଶୀ ମଦ ପାଇଁ ତିଆରି ପାଇଁ ଯାହା ଯାହା ସାମଗ୍ରୀ ତାକୁ ମଧ୍ୟ ଜବତ କରିଛି। କେତେ ଜଣଙ୍କୁ 41 CrPC notice ମଧ୍ୟ ପୁଲିସ କରିଛି। ଏସବୁ ଜିନିଷ ଆସବାବପତ୍ର ଯେଉଁଗୁଡ଼ା ତିଆରି ହୁଏ ଦେଶୀ ମଦ ପାଇଁ। ଆମେ ନିହାତି ଭାବରେ ପୁଣି ଯିବା ଯେଉଁ ବାଟ ଦେଇ ଆମେ ଆସିଥିଲୁ, ଏବେ ସେଇ ବାଟ ଦେଇ ଆପଣ ଯିବା କି ଘର ଭିତରେ ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଭିତରେ ଆପଣ ଦେଖୁଛନ୍ତି ଘର ଭିତରେ ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଦେଇ ଗଲେ ଆପଣ ପାଇବେ ନିହାତି ଭାବରେ ଦେଶୀ ମଦ ଭାଟିର ଠିକଣା ପାଇବେ। ତେଣୁ ସୁଚିନ୍ତିତ ଉପାୟରେ ଏଇଟା ତିଆରି କରାଯାଇଛି ଏବଂ ଏଇ ସୁଡ଼ଙ୍ଗ ଦେଇକି ଆପଣ ଜାଣିବେ କେମିତି ଭାବରେ ଗୋଟେ ପ୍ଲାନ୍ଡ ୱେରେ ଏଠି ପ୍ଲାଣ୍ଟ ଚାଲିଛି, ଦେଶୀ ମଦର ପ୍ଲାଣ୍ଟ। ଆମେ ଯିବା, ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଏଇଟା କ'ଣ ଘର ଭିତରେ ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଦେଇଗଲେ ମିଳୁଛି ଦେଶୀ ପ୍ଲାଣ୍ଟର ଭାଟି?
ଏଇଟା ଆକ୍ଚୁଆଲି ଯାହା ଆମେ ଅନୁମାନ କରୁଛୁ, ଜାଣି ଶୁଣିକିରି କରାହେଇଛି। କୌଣସି ପ୍ରକାର ପୋଲିସ ରେଡ୍ ହେଲେ ତାକୁ ଚକମା ଦେବାର ଲାଗି ସେ ସୁଡ଼ଙ୍ଗ ଦେଇ ସେ ଭିତରେ ସେମାନେ ଷ୍ଟକ୍ କରୁଥିଲେ, ଯେଉଁ ଡିଷ୍ଟିଲେସନ୍ କରୁଥିଲେ ବେଆଇନ ଭାବରେ ମଦକୁ, ପ୍ଲସ୍ ତାଙ୍କର ଯେଉଁ ଭାଟି ବନେଇଥିଲେ ସେ ଭାଟିକୁ ଯିବାର ଆସିବା ରାସ୍ତା ଏଇ ଭିତରେ ବନେଇଥିଲେ। ତ ଆମେ ଅଲରେଡ଼ି ସେ ଭିତରେ ଯାହା ବି ଡିଷ୍ଟିଲେସନ୍ ଚାଲିଥିଲା ଆଉ ତାର ଏପାରେଟସ୍ ସବୁ ଭାଙ୍ଗି ଦେଇଛୁ, ଆଉ ଯାହା ପୋଚ ଥିଲା ତାକୁ ଆମେ ଡେଷ୍ଟ୍ରୟ କରିସାରିଛୁ।
ସାର୍, ଏମିତି କରିବା ପଛରେ କ'ଣ ପୁଲିସକୁ ଚକମା ଦେବା ପାଇଁ ଗୋଟେ ଖୁଫିଆ ବାଟ ନା କ'ଣ?
ଯେତେବେଳକୁ ନର୍ମାଲି ପୋଲିସ ଆସିକରି କୌଣସି ଜାଗାରେ ଚଢ଼ଉ କରିଛି, ଆପଣ ଯେତେବେଳକୁ ଏ ଜାଗାକୁ ଆସିବେ ତା ସାମ୍ନାରେ କିଛି ଜିନିଷ ରଖିଦେଉଛନ୍ତି, ତ ଆମେ ନର୍ମାଲି ପୋଲିସ ଏତେ ଡିପଲି ସର୍ଚ୍ଚ କରିପାରିନଥିଲା।
ତ ସେ ଭିତରେ ସେମାନେ କ୍ଲାଣ୍ଡେଷ୍ଟାଇନଲି ଏସବୁ ଜିନିଷ ଡିଷ୍ଟିଲେସନ ଚଲେଇ
ପୁଲିସକୁ ଚକମା ଗୋଟେ ଦେବା ପାଇଁ ଘରେ ତ କିଛି ନାହିଁ।
ନିହାତି ଭାବରେ କୌଣସି ଏଜେନ୍ସି ଯେତେବେଳେ ତାଙ୍କ ଘରେ ଚଢ଼ଉ କରୁଛି, ଏସବୁ ଜିନିଷକୁ ଲୁଚେଇକରି କ୍ଲାଣ୍ଡେଷ୍ଟାଇନଲି ଏସବୁ କରିବା ପାଇଁ ଏ ସୁଡ଼ଙ୍ଗ ସେମାନେ ବ୍ୟବହାର କରୁଥିଲେ।
ସାର୍, ଏଇଠୁ ଆଜି ଚଢ଼ଉରେ କେତେ ଏମିତି ଦେଶୀ ଭାଟି ଆପଣ ପାଇଲେ, କେତେଟା ଏମିତି ଦେଶୀ ପାଇଲେ, କେତେ ଜିନିଷ ଜବତ କଲେ, କେତେ ନଷ୍ଟ କଲେ?
ଅଦ୍ୟାବଧି ଆମେ ପ୍ରାୟ 6ଟା ଘର ଚଢ଼ଉ କରିସାରିଛୁ, ଯେଉଁଠୁ ପ୍ରାୟ ଆମେ 2000ରୁ ଅଧିକା ଯେଉଁ ଗଞ୍ଜ ଥିଲା, ଏପାର୍ଟେସ୍, ଯେଉଁଥିରେ ସେମାନେ ସବୁ କୁକିଂ କରୁଥିଲେ, ଡିଷ୍ଟିଲ୍ କରୁଥିଲେ, ସେଟାକୁ ଆମେ ଅଲରେଡ଼ି ଜବତ କରିକି ଡେଷ୍ଟ୍ରୟ କରିସାରିଛୁ। ପ୍ରାୟ 15,000 ପୋଚ, 15,000 ଲିଟର ପୋଚ ଯେଉଁଟା ସେମାନେ ରଖିଥିଲେ, ଷ୍ଟକ୍ କରିଥିଲେ ଡିଷ୍ଟିଲ୍ କରିବା ଲାଗି, ତାକୁ ମଧ୍ୟ ଆମେ ଡେଷ୍ଟ୍ରୟ କରିସାରିଛୁ। ତା ବାଦରେ ଯେଉଁ ପୋଚ ଗୁଡ଼ାକ ଷ୍ଟକ୍ କରିବା ଲାଗି ଯେଉଁ ବାଲ୍ଟି ୟୁଜ୍ କରୁଥିଲେ, ପ୍ରାୟ ସେଟା ଆମେ 500 ବାଲ୍ଟି ଜବତ କରିସାରିଛୁ।
ସାର୍, କେତେ ଜଣ ଗିରଫ ହୋଇଛନ୍ତି ଚଢ଼ଉ ବେଳେ?
ଅଦ୍ୟାବଧି ଯେହେତୁ ଆପଣମାନେ ଦେଖିଥିବେ, ସମସ୍ତଙ୍କ ଘରେ ତାଲା ପକାଇ ସେମାନେ ସବୁ ଫେରାର ହେଇଯାଇଛନ୍ତି। ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିସାରିଛୁ। ତାଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କୁ ମଧ୍ୟ ଆଇନ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ କଥା ହେଲା ସାର୍, ଏମାନେ ବହୁ ବାର ଏମିତି କରୁଛନ୍ତି, ବହୁତ ଥର ରେଡ୍ ହଉଛି। ଏବେ କ'ଣ କରାଯିବା ଦରକାର? ଏବେ ବାରମ୍ବାର ରେଡ୍, ପୁଣି ସେଇ କାରବାର କରୁଛନ୍ତି।
ଆମେ ଦେଖିବୁ ଯୋଉ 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 ଏଠି ବ୍ୟକ୍ତି ଏ ପ୍ରକାର ଇଲିସିଟ୍ ଡିଷ୍ଟିଲେସନରେ ନିଜକୁ ନିୟୋଜିତ କରିଛନ୍ତି ଆଉ ସରକାରୀ ଜାଗାକୁ ବ୍ୟବହାର କରୁଛନ୍ତି, ତାଙ୍କୁ ସେଇ ସରକାରୀ ଜାଗାରୁ ଏଭିକ୍ଟ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିବୁ।
ଆପଣ ତ ଶୁଣୁଥିଲେ କି ଘର ଭିତରେ ଦେଶୀ ସୁଡ଼ଙ୍ଗ, ସୁଡ଼ଙ୍ଗ ଦେଇ ଆପଣ ଯଦି ଦେବେ ଦେଶୀ ମଦ ପ୍ଲାଣ୍ଟ ଆପଣ ପାଇବେ। ଆମେ ବି ଦେଖିଲୁ। ତେଣୁ କୋଉଭଳି ଭାବରେ ସୁଚିନ୍ତିତ ଢଙ୍ଗରେ ତିଆରି ହେଉଛି ଏ ଦେଶୀ ମଦ ପ୍ଲାଣ୍ଟ ଦେଖିବାର କଥା ହେଉଛି। ବାରମ୍ବାର ରେଡ୍, ପୁଣି ସେମାନେ ସେଇ ସମାନ କାରବାର କରି ଆସୁଛନ୍ତି। ଏଥରକ କିଛି କାରବାରରେ ପୂର୍ଣ୍ଣଚ୍ଛେଦ ପକେଇବେ କି ସେମାନେ? ପୁଲିସ କିଛି ଗୋଟେ ବ୍ୟବସ୍ଥା କରିବ କି ନା ଏମିତି ରେଡ୍ ଚାଲୁଥିବ ବାରମ୍ବାର ଆଉ ଏମିତି ସେମାନେ ଧରା ପଡୁଥିବେ ଏବଂ ପୁନର୍ବାର ସେଇ କାମରେ ନିୟୋଜିତ ରହୁଥିବେ?